The solar bank for and solar panel classroom and setup the solar panel and this for workout.
Current distribution ବକ୍ସରୁ ଇନଭର୍ଟରକୁ connection ଦିଆହେଉଛି, ଦେଖନ୍ତୁ।
ଏଇଟା ହେଉଛି ଆମର ପ୍ୟାନେଲର ପ୍ଲସ୍।
ଏଇଟା ହେଉଛି ଆମର ପ୍ୟାନେଲର ପ୍ଲସ୍, ଏଇଟା ହେଉଛି ନେଗେଟିଭ୍। ବର୍ତ୍ତମାନ ପଜିଟିଭର କନେକ୍ସନ୍ ଦିଆହେଉଛି, ଦେଖିପାରୁଥିବେ।
Positive and negative ସବୁ ସେଟଅପ୍ ହେଲା ଦୁଇ ଜାଗା। ତାପରେ ଏବେ DC ଯିବା। The solar bank for and solar panel classroom and setup the solar panel and this for workout. This for workout. This hi guys. And this workout and solar panel, this band. କେମିତି ଲାଗୁଛି ୱାର୍କଆଉଟ୍? ମାନେ ସେଟଅପ୍ କରାଯାଉଛି, ବହୁତ ଭଲ ଲାଗୁଛି। ଚାଲ, आगे आगे क्या होता है। ତ ମୁକେଶ କ'ଣ କହୁଛନ୍ତି ଦେଖ। ତ ସେଟଅପ୍ କରାଯାଉଛି ସୋଲାର ପ୍ୟାନେଲର, ତ କେମିତି ଲାଗୁଛି? କାମ କରୁଛନ୍ତି। ତ ଭିଡ଼ିଓ ମାଧ୍ୟମରେ ଟିକେ ସପୋର୍ଟ କରନ୍ତୁ। ଓକେ, ଚାଲ।
ସେଲିଂ ଇଣ୍ଟ୍ରୋଡକ୍ସନ୍ କାହାକୁ?
ଲକ୍ଷ୍ମଣ, କ'ଣ କହିବା ପାଇଁ ଚାହୁଁଛୁ? ମାନେ କେମିତି ଲାଗୁଛି କାମ? ଦୀପକ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ହଁ।
ଚାଲ ମାଫିଆ।
ବିକାଶ ସେଟଅପ୍ କରୁଛନ୍ତି। କ'ଣ ଟିକେ କହିଦିଅ, ମାନେ ସୋଲାର ବିଷୟରେ ଟିକେ କହିଦିଅ।
ସୋଲାର ଇନଷ୍ଟଲେସନ୍ କରୁଛୁ, ଚାଲିଛି, ପିଲାମାନେ କାମ କରୁଛନ୍ତି, ଦେଖନ୍ତୁ।
ଯଦି କାହାର ସୋଲାର ଦରକାର କୁହ, ମାନେ କାହାର କ'ଣ ସୋଲାର କଣ୍ଟାକ୍ଟ କରନ୍ତୁ ଭାଇର ନମ୍ବର।
ମାନେ ସୋଲାର କେମିତି ସେଟଅପ୍ ହେଉଛି, ତ କେମିତି ୱାର୍କଆଉଟ୍ ହେଉଛି, ସେ ବିଷୟରେ ଆମେ ଟିକେ ପଚାରିବା ସେମାନଙ୍କୁ। ଓକେ, ଚାଲ।
ଫାଇନାଲି ଆମର ଏବେ ସୋଲାର ପ୍ୟାନେଲ୍ ସେଟଅପ୍ ଚାଲିଛି, ତ ଚାଲ ଯିବା ସୋଲାର ପ୍ୟାନେଲ୍।
ତ ମାନେ କେମିତି ସେଟଅପ୍ ହେଉଛି, ତ ସେ ବିଷୟରେ ଆମେ ଟିକେ ଜାଣିବା। ଓକେ, ଚାଲ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ସିନିୟର ଭାଇ ଅଫିସର ପାଖରେ। ତ ଚାଲନ୍ତୁ, ତାଙ୍କଠୁ କିଛି କଥା ନେବା।
ମାନେ କ'ଣ ଟିକେ ମାନେ ସେଟଅପ୍ ହେଉଛି, ତା ବିଷୟରେ ଟିକେ ଜାଣିବା ନା, ଆମର ଯିଏକି ସିନିୟର ଇଞ୍ଜିନିୟରିଂ।
ଭାଇ, କ'ଣ ଟିକେ କୁହ।
ନମସ୍କାର, ମୋ ନାଁ ଦୀପକ ପାତ୍ର, senior engineer of solar technician. ଏଇଠି ଆମର ସୋଲାର ଇନଷ୍ଟଲେସନ୍ ଚାଲିଛି। ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଅଫଗ୍ରିଡ୍ ସିଷ୍ଟମ୍, ପଲିକ୍ରିଷ୍ଟାଲାଇନ୍ର ଅଫଗ୍ରିଡ୍ ସିଷ୍ଟମ୍ର ଇନଷ୍ଟଲେସନ୍ ଚାଲିଛି। ନେକ୍ସଟ ପାର୍ଟରେ ଦେଖିବେ, ଆମର କନେକ୍ସନ୍ ଦିଆହେବ। ଏଇଠି ଫିଟିଂ କରାହେଲା ବର୍ତ୍ତମାନ ସେଲ୍ ଗୁଡ଼ା।
ଏବେ ସବୁ ଫିଟିଂ ହେଲା, ତ କେମିତି ମାନେ ସେଟଅପ୍ ହେଲା, ତା ବିଷୟରେ ଆମେ ଟିକେ ମାନେ AC DC ତା ବିଷୟରେ ଜାଣିବା। ଓକେ।
ଗୁଡ଼ା ସେଟ୍ କରାହେଲା, ତାପରେ ବର୍ତ୍ତମାନ ସିରିଜ୍ ଆଉ ପାରାଲାଲ ସିରିଜ୍ କନେକ୍ସନ୍ରେ ୟାକୁ କନେକ୍ସନ୍ କରାହେବ।
ଓକେ, ଚାଲ ଆମେ ଟିକେ ଜାଣିବା, ଚାଲ।
ୱାର୍କ ଟିକେ ଦେଖେଇବ।
ଭରତ ଭାଇ, ଗୋଟେ କ୍ଲାମ୍ପ ଦିଅ। ନାଇଁ, ଆସୁଛି ଆସୁଛି। ଆଉ ତ ରାଜେଶ କହିବ, ରାଜେଶ, ରାଜେଶ। ଜଗାଇ, ତୁମର ହେଲମେଟ୍ କାହିଁ? ଜ୍ୟାକେଟ୍ କାହିଁ? Body safety, fire safety. ପିଲାମାନଙ୍କର ସବୁ ସେଟଅପ୍ ଚାଲିଛି। ତ ଏଇଟା ବର୍ତ୍ତମାନ ସୋଲାର ଦେଖନ୍ତୁ, ଏଇଟା ବର୍ତ୍ତମାନ ସୋଲାର ସବୁ ସେଟଅପ୍ ଅଛି। ବର୍ତ୍ତମାନ ଏବେ ସବୁ ୱାୟାର କନେକ୍ସନ୍ ହେଉଛି। ଭରତ ଭାଇ, ୱାୟାର କନେକ୍ସନ୍ ଚାଲିଛି।
ଏବେ ଆମେ କନେକ୍ଟ କରିବା କେମିତି ବାଇକ୍।
ହଁ, ଆକୁ କଟ୍ କରିବା କି?
ନାଇଁ, କଟ୍ କରିବା। ଏବେ ଆମର ୱାୟାରଟା କେମିତି ଚିପକେଇ ରହିବ। ସାଇଜ୍ରେ କରିବାର ଅଛି। ପରଫେକ୍ଟ ହେଲା।
ଏଇଟା ପୁରା ଟାଇଟ୍ ହେଲା।
ହଁ।
ଓକେ, ତାପରେ ଆକୁ ଗ୍ରିପ୍ଟା ଲଗେଇବା ସେଟଅପ୍।
ବ୍ରେକର ଭିତରେ ପଶିଲେ ଆମେ ଯେଉଁଟା ଲଗାଉଛୁ, ଏଇଟା ଆମର ନେଗେଟିଭ୍। ଏଇଟା ସବୁବେଳେ ନେଗେଟିଭ୍ ଧ୍ୟାନ ରଖିଲା।
ଏଇଟା ନେଗେଟିଭ୍।
ହଁ। ଏମିତି ଆଉ ତିନିଟା କରିବ।
ଆଉ ତିନୋଟି।
ହେଲା, ଆମର ଫାଷ୍ଟ ଗୋଟେ କମ୍ପ୍ଲିଟ୍ ହେଇଗଲା, ଆଉ ଦୁଇଟା ଅଛି, ଏ ଦୁଇଟାର।
ଓକେ, ଚାଲ।
ଫାଷ୍ଟ କରି
ତ ବର୍ତ୍ତମାନ କନେକ୍ସନ୍ ଚାଲିଛି।
ସିରିଜ କନେକ୍ସନ।
ହେଲା।
ବର୍ତ୍ତମାନ ସିରିଜ କନେକ୍ସନ ଚାଲିଛି।
Series connection.
Series connection, ଏଟାର ପଜିଟିଭ ଆଉ ଏଟା ନେଗେଟିଭ।
ଏଇଟା ପଜିଟିଭ, ଏଇଟା ହେଉଛି ନେଗେଟିଭ।
ନାଇଁ।
ତ ଦୁଇଟା।
Positive, negative.
ହଁ, ଏଇଟା ପଜିଟିଭ, ଏଇଟା ନେଗେଟିଭ।
ଆର ନେଗେଟିଭକୁ ଯୋଡ଼ା ହବ।
ପଜିଟିଭଟା ଆଉଟପୁଟ୍ ବାହାରିଲା, ପଜିଟିଭ ଆଉଟପୁଟ୍ ବାହାରିଲା।
ଆଉ ଗୋଟେ।
ପଜିଟିଭର ଆଉଟପୁଟ୍ ବାହାରିଲା ଏଇଟା, ବୁଝିଲେ? ତାପରେ
ଆର ପଜିଟିଭ, ନେଗେଟିଭ।
ନେଗେଟିଭ ସେ ପଜିଟିଭ।
ପଜିଟିଭ ଆଣ।
ପଜିଟିଭ ବାହାରିଲା।
ବର୍ତ୍ତମାନ ହେଲା, ଏଠି ଆମେ ଆଉଟପୁଟ୍ ବାହାର କରିବା। ତ ମଲ୍ଟିମିଟର ଚେକ୍ କରାହେଉଛି।
ମଲ୍ଟିମିଟର ଚେକ୍ ହେଉଛି।
ଆମେ ଯେତିକି କନେକ୍ଟ କରୁଛୁ, ସବୁ ଚେକ୍ କରାହବ ସେତିକି ମଲ୍ଟିମିଟରରେ।
କେତେ ଭୋଲ୍ଟ ଆମେ ପାଇଁ ଦେଖିଦିଅ।
କେତେ ଭୋଲ୍ଟେଜର ସବୁ ଦେଖନ୍ତୁ।
ଠିକ୍ ଅଛି।
ମଲ୍ଟିମିଟର ଜଣାପଡ଼ିବ।
45.8।
ଆମେ ଯେତିକି ବି ସିରିଜ୍ କନେକ୍ସନ୍ କରିଥିଲୁ, ସବୁ ଯାହାର ଆମର ଯାହା ବି ଭ୍ୟାଲୁ ଥିଲା।
ତ ଗୋଟେ ପାନେଲ ଆମର କେତେ ଥିଲା? ଗୋଟେ ଗୋଟେ ପାନେଲ ଆମର 16 ଭୋଲ୍ଟ ଥିଲା।
ଗୋଟେ ପାନେଲରେ 16 ଭୋଲ୍ଟ।
ହଁ, 16 ଭୋଲ୍ଟ। ତ ଆମେ ତିନିଟା ପାନେଲକୁ ସିରିଜ୍ କରୁଛୁ।
ତିନିଟା ପାନେଲର ସିରିଜ୍ ହେଉଛି।
ହଁ, ତିନିଟା ପାନେଲ ଆମର 45 ଭୋଲ୍ଟ ଆସୁଛି।
45 ଭୋଲ୍ଟ। ଆଚ୍ଛା, ତ ଏବେ ଜଣାପଡ଼ିଲା ମଲ୍ଟିମିଟର ଚେକ୍। ଓକେ।
ଆଇଫୋନ୍ 1X ଭଲ ହେବ। ଆଇଫୋନ୍ 1X long, ମାନେ ଭିଡ଼ିଓ ଲଙ୍ଗ ଭଲ ହେବ ଦେଖିବା।
ଦେଖିପାରୁଛ।
45।
ତିନିଟି ଯାହା ବି କନେକ୍ସନ୍ ଥିଲା, ସବୁ ସଠିକ୍ ଭାବରେ ହେଇଛି। ସର୍କିଟଟା ପୁରା କମ୍ପ୍ଲିଟ୍।
45 volts, okay.
ସେଇଟା ଭଲ ହେବ।
ଚାଲ, ନେଗେଟିଭ୍ ସବୁ ସେଟଅପ୍ ହେଲା ଦୁଇ ଜାଗା। ତାପରେ ଏବେ ଡିସି ଯିବା।
ଆମ ବ୍ୟାଟେରୀର ପଜିଟିଭ୍ ସହିତ ଯୋଡ଼ିବା, ୟାକୁ କନେକ୍ସନ୍ ଦେବା। ସେପଟେ ନେଗେଟିଭ୍ର କନେକ୍ସନ୍ ଦିଆ ଚାଲିଛି।
କାମ ଇନଭର୍ଟର କାମ ହେଉଛି, ଏଇଟା ଆମର ଡିସି କରେଣ୍ଟରୁ ଏସି କରେଣ୍ଟ ତାକୁ ସପ୍ଲାଏ ଦେବ।
ସୋଲାରରୁ ଲାଇଟ୍ ଜଳାଉଛି, ଦେଖିପାରୁଥିବେ।
Sir, sir.
Solar ପ୍ୟାନେଲରୁ ଆମର ଲାଇଟ୍ କନେକ୍ସନ୍ ଦିଆହେଇଛି। ଦେଖନ୍ତୁ, ବର୍ତ୍ତମାନ ସକ୍ସେସଫୁଲି ଆମର କନେକ୍ସନ୍ ସରିଯାଇଛି। ତ
ସେପଟେ ସେପଟେ ଯାଅ।
ବର୍ତ୍ତମାନ ଆମର ଡାଇରେକ୍ଟ କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ରୁହ ବେ। ବର୍ତ୍ତମାନ ଆମ ଡାଇରେକ୍ଟ କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ବକ୍ସର କନେକ୍ସନ୍ ହେଇଗଲାଣି।
ଟିକେ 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 ଟିକେ।
ଏବେ ବ୍ୟାଟେରୀ।
କୁହ।
ବର୍ତ୍ତମାନ ଆମର ଡାଇରେକ୍ଟ କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ବକ୍ସର କନେକ୍ସନ୍ ସରିଗଲାଣି। ଯିବା ଏବେ ନେକ୍ସଟ ପାର୍ଟକୁ।
ହେଲା, ଇନଭର୍ଟର କନେକ୍ସନ୍।
ଦେଖିପାରୁଥିବେ, ଏଇଟା ଆମର ଇନଭର୍ଟର। ବର୍ତ୍ତମାନ ଡାଇରେକ୍ଟ କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ବକ୍ସରୁ ଇନଭର୍ଟରକୁ କନେକ୍ସନ୍ ଦିଆହେଉଛି, ଦେଖନ୍ତୁ।
ପ୍ଲସ୍।
ଏଇଟା ହେଉଛି ଆମର ପ୍ୟାନେଲର ପ୍ଲସ୍, ଏଇଟା ହେଉଛି ନେଗେଟିଭ୍। ବର୍ତ୍ତମାନ ପଜିଟିଭର କନେକ୍ସନ୍ ଦିଆହେଉଛି, ଦେଖିପାରୁଥିବେ। ହାତ କଣ ଜିତୁ। ବର୍ତ୍ତମାନ ପଜିଟିଭର କନେକ୍ସନ୍ ଦିଆ ସରିଛି, ବର୍ତ୍ତମାନ ନେଗେଟିଭର କନେକ୍ସନ୍ ଦିଆହେଉଛି। ବର୍ତ୍ତମାନ ଦୁଇଟି ଜାଗାର କନେକ୍ସନ୍ ଦିଆ ସରିଯାଇଛି ଇନଭର୍ଟରରେ। ବର୍ତ୍ତମାନ ଇନଭର୍ଟରରୁ ବ୍ୟାଟେରୀକୁ କନେକ୍ସନ୍ ଦିଆହେବ, ଦେଖିବେ ନେକ୍ସଟ ପାର୍ଟରେ।
ଫାଇନାଲି ବହୁତ ସମୟ ପରେ ଆମର ସକ୍ସେସ୍।
ଦେଖିପାରୁଥିବେ, ଆମର ଇନଭର୍ଟର କନେକ୍ସନ୍ ବ୍ୟାଟେରୀକୁ କନେକ୍ସନ୍ ଦିଆଯାଇଛି। ବର୍ତ୍ତମାନ ଦେଖିବେ, ଇନଭର୍ଟରରେ କରେଣ୍ଟ ଆସିଛି। ଇନଭର୍ଟରର କାମ ହେଉଛି, ବର୍ତ୍ତମାନ ଆମେ ଇନଭର୍ଟର ଅନ୍ କରିବା। ଇନଭର୍ଟର ଅନ୍ କରିବା ଆଗରୁ ମୁଁ ଗୋଟେ କଥା କହି ରଖୁଛି ଯେ ଇନଭର୍ଟରର କାମ ହେଉଛି ଡାଇରେକ୍ଟ କରେଣ୍ଟକୁ ସେ ଅଲ୍ଟରନେଟିଭ୍ କରେଣ୍ଟରେ କନଭର୍ଟ କରିବ।
ଭୋଲ୍ଟମିଟର ଚେକ୍ କଲା ପରେ
ହୋଇଛି। ବର୍ତ୍ତମାନ ଇନଭର୍ଟର ଅନ୍ କରିବା ପାଇଁ ଦେଖ, ଦେଖିପାରୁଥିବେ, ବଜର ବାଜିଲା, ସାଉଣ୍ଡ ହେଉଛି। କରିବା କେତେ ଭୋଲ୍ଟେଜ୍ ଆସୁଛି, କେତେ କରେଣ୍ଟ ଆସୁଛି ଆମର, ଚେକ୍ କର ଦେବରାଜ ଭାଇ।
ଆମର ଆଉଟପୁଟ୍।
ଏପଟେ ଆଉଟପୁଟ୍ ଅଛି ଆମର। ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖିପାରୁଥିବେ, ମଲ୍ଟିମିଟରରେ ଆମର 230 ଭୋଲ୍ଟ, 230 ଭୋଲ୍ଟ କରେଣ୍ଟ ଆସୁଛି। ତ ଆମର କନେକ୍ସନ୍ ଗୁଡ଼ା ପୁରା ସଠିକ୍ ଅଛି।
ଦେଖିବା, ଆମେ ଲୋଡ୍ ଦେଇକି ଦେଖିବା।
ସେଇଟା ବୁଲଉନ ଏପଟେ କନେକ୍ସନ୍ ଦିଅ। ବର୍ତ୍ତମାନ ଆମେ ଲୋଡ୍ ନେବା, ଲୋଡ୍ ନେଇକି ଆମ ଡ୍ରିଲିଂ ମେସିନ୍ ଚଲାଇବା ପାଇଁ ଚେଷ୍ଟା କରିବା। ଦେଖିପାରୁଥିବେ, ଡ୍ରିଲ୍ ବିଟ୍ ଗୋଟେ ଲଗ, ଡ୍ରିଲ୍ ବିଟ୍ ଗୋଟେ ଲଗ, ଡ୍ରିଲ୍ ବିଟ୍ ଗୋଟେ ଲଗ ରେ, ଡ୍ରିଲ୍ କନେକ୍ସନ୍ ଦେବୁ ହେଲା।
ଡିସିଡିବି ଏଟାର ହେଲା ଡିଷ୍ଟ୍ରିବ୍ୟୁସନ ବକ୍ସ କହିବ।
ଆମେ କହିଦେବି।
ୟାର କାମ ହେଉଛି, ତମେ କର। ଇଏ କନେକ୍ସନ କରିବ ଲାଗିଛି, ତମେ କୁହ, ଇଏ କନେକ୍ସନ କରିବ ହେଲା।
ଏଇଟା ହେଉଛି DCD box, direct current distribution box. Solar ପ୍ୟାନେଲରୁ ଏଠି ଡାଇରେକ୍ଟ କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ବକ୍ସକୁ କନେକ୍ସନ୍ ଦିଆହେବ। ଏଇଠୁ ପୁଣି ଆମର ବ୍ୟାଟେରୀ ଆଉଟପୁଟ୍ ନେଇକି ବ୍ୟାଟେରୀ।
ଖାଲି ଏତିକି। ଏଇଟା ଆମର ଆଉ ଦୁଇଟା ଆଣ ତ।
ଆରେ, ଟେଷ୍ଟର ନା।
ଏଇଟା ହେଉଛି ଆମର ଇନପୁଟ୍।
ସେଇଠୁ।
ଏ ଦୁଇଟା ହେଉଛି ଆମର ଇନପୁଟ୍ ଆଉ ଏ ଦୁଇଟା ହେଉଛି ଆମର ଆଉଟପୁଟ୍। ଏଇଟା ହେଉଛି ଆମର ପଜିଟିଭ୍, ଏଇଟା ହେଉଛି ଆମର ନେଗେଟିଭ୍। ଆଉ ଏଇଠି ହେଉଛି ଆମର ଆର୍ଥିଂ ଲାଗିବ ଏଠି।
ଏତେ ଟେଷ୍ଟରଟା।
ଠିକ୍ ନାହିଁ, ଠିକ୍ ନାହିଁ, ଗୋଟେ।
Solar panel to DCD direct current distribution box current ଦିଆହେଇଛି। ଏଇଠୁ ଆଉଟପୁଟ୍ ନେଇକି ଇନଭର୍ଟରରେ କନେକ୍ସନ୍ ଦିଆହେଲା। ଦେଖିପାରୁଥିବେ, ଇନଭର୍ଟର ଆମର ଜଳୁଛି। ଇନଭର୍ଟର ନେଇକି ଆମର ବ୍ୟାଟେରୀରେ କନେକ୍ସନ୍ ଦିଆହେଲା। ବର୍ତ୍ତମାନ ଦେଖୁଥିବେ, ଆମେ ସୋଲାର ସିଷ୍ଟମରୁ କେମିତି ଲାଇଟ୍ କନେକ୍ସନ୍, କେମିତି ଆମର କରେଣ୍ଟ ବାହାର କରିକି ଲାଇଟ୍ ଜଳେଇବା। ଦେଖନ୍ତୁ, ଦେଖିପାରୁଥିବେ, ଆମର ଏସି ଲାଇଟ୍ ଜଳୁଛି ବର୍ତ୍ତମାନ। ଦେଖୁଥିବେ, ଦେଖନ୍ତୁ, ବନ୍ଦ ହେଲା। ଏଇଟା ଆଉଟପୁଟ୍ ଲୋଡ଼୍ ଦେଲା ପରେ ଜଳିଲା। ଦେଖନ୍ତୁ, ଲାଇଟ୍ ଦେଖ, ଲାଇଟ୍ ଦେଖ। ଦେଖନ୍ତୁ, ଆମେ ଡ୍ରିଲିଂ ମେସିନ୍ ବି ଚଲେଇକି ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ।
ଫ୍ରେଣ୍ଡମାନଙ୍କୁ କ'ଣ ଟିକେ କହିବା। ଓକେ, ଚାଲ।
ଫାଇନାଲି ଆମର ଏକ୍ସପେରିମେଣ୍ଟ ବହୁତ ସକ୍ସେସଫୁଲି ସରିଯାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ଟିମ୍ ମେମ୍ବର୍ସମାନଙ୍କୁ। Everyone, thank you so much. Solar panel to DCD direct current distribution ବକ୍ସକୁ current ଦିଆହେଇଛି। ଏଇଠୁ ଆଉଟପୁଟ୍ ନେଇକି ଇନଭର୍ଟରରେ କନେକ୍ସନ୍ ଦିଆହେଲା। ଦେଖିପାରୁଥିବେ, ଇନଭର୍ଟର ଆମର ଜଳୁଛି। ଇନଭର୍ଟର ନେଇକି ଆମର ବ୍ୟାଟେରୀରେ କନେକ୍ସନ୍ ଦିଆହେଲା। ବର୍ତ୍ତମାନ ଦେଖୁଥିବେ, ଆମେ ସୋଲାର ସିଷ୍ଟମରୁ କେମିତି ଲାଇଟ୍ କନେକ୍ସନ୍, କେମିତି ଆମର କରେଣ୍ଟ ବାହାର କରିକି ଲାଇଟ୍ ଜଳେଇବା। ଦେଖନ୍ତୁ, ଦେଖିପାରୁଥିବେ, ଆମର ଏସି ଲାଇଟ୍ ଜଳୁଛି ବର୍ତ୍ତମାନ। ଦେଖୁଥିବେ, ଦେଖନ୍ତୁ, ବନ୍ଦ ହେଲା। ଏଇଟା ଆଉଟପୁଟ୍ ଲୋଡ଼୍ ଦେଲା ପରେ ଜଳିଲା। ଦେଖନ୍ତୁ, ଲାଇଟ୍ ଦେଖ, ଲାଇଟ୍ ଦେଖ। ଆଉ ବହୁତ ଖୁସି ଅଛୁ ଆମେ। Thank you to my team, ସମସ୍ତେ ମୋତେ ସହଯୋଗ କରିଥିବାରୁ। ଦେଖିପାରୁଥିବା।